ଇଏ ହେଉଛି ସେହି ହାତ, ଯେଉଁ ହାତ ମାଟିକୁ ଆକାର ଦେଇ ଗଢ଼େ ଅନେକ ଦେବାଦେବୀଙ୍କ ଜୀବନ୍ତ ପ୍ରତିମା। ବର୍ଷ ବର୍ଷ ଧରି ଏହି ପାରମ୍ପରିକ କାମକୁ ଆପଣାଇ ପରିବାର ଚଳାଉଛନ୍ତି ମୂର୍ତ୍ତି କାରିଗର। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ବଦଳିଛି ବଜାରର ହାଲଚାଲ। ମାଟି ମୂର୍ତ୍ତି ଅପେକ୍ଷା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିର ଚାହିଦା ବଢ଼ୁଛି। ଫଳରେ ମାଟି ମୂର୍ତ୍ତିର ଚାହିଦା କମିଛି, ବଜାରରେ ମିଳୁନି ଉଚିତ ଦାମ, ଯାହାଫଳରେ କାରିଗର ଆର୍ଥିକ ଚାପର ଶିକାର ହେଉଛନ୍ତି।
ଆମେ 10-20 ପରିବାର ନାଗିଲା ବେଳକୁ କିଛି ଲାଭ ନାହିଁ ଆମର। ଲାଷ୍ଟକୁ ଆମେ ବହୁତ ଦିନ ହେଲା, ବାପା ବି 50-60 ବର୍ଷ ହେଲା ରହିଲେଣି ଏଠି। ଆମକୁ ସରକାର ବି କିଛି ସୁବିଧା ଆମର କିଛି କରିପାରୁନାହାନ୍ତି। ଗୋଟେ ଥଇଥାନ ଗୋଟେ ଭଲ ଜାଗାରେ ଗୋଟେ କରିବା କଥା। ଆମେ ଏଇ ଭଡ଼ା ନେଇକି ରହୁଛୁ, ଭଡ଼ା ଖର୍ଚ୍ଚ ବି ଉଠିବା କଷ୍ଟ ହେଇଯାଉଛି।
ଏଇଠି 10-15 ବର୍ଷ ହେଲା ଯେଉଁ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ପଳେଇ ଆସିଲା, ଯିଏ ପୂଜାକୁ ମାନେ ବିଧି ନୁହେଁ, ଯୋଗ୍ୟ ନୁହେଁ, ତାକୁ ଲୋକମାନେ ଆଣିକିରି ସୁନ୍ଦର ଇଏ ଦେଖିକିରି ତାକୁ ପୂଜାରେ ବସାଇଲେ। ଆମର ଘାଟା ହେଲା, ଆମର କୌଣସି ଆଉ ସୁବିଧା ନାହିଁ। ବର୍ଷେ ବର୍ଷେ ବି ମୂଲିଆ ମଜୁରୀ ଉଠେଇ ପାରିବୁନୁ କି ଭଡ଼ା ବି ବର୍ଷେ ବର୍ଷେ ଦେଇପାରୁନୁ।
କେବଳ କାରିଗରଙ୍କ ଜୀବିକା ନୁହେଁ, ପରିବେଶ ପାଇଁ ମଧ୍ୟ ବଡ଼ ସମସ୍ୟା ପାଲଟିଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି। ତେଣୁ ମାଟିରେ ତିଆରି ପରିବେଶ ଅନୁକୂଳ ମୂର୍ତ୍ତିକୁ ଆପଣାଇବା ସହ ସେମାନଙ୍କୁ ଥଇଥାନ କରିବାକୁ ପ୍ରଶାସନ ଓ ଲୋକମାନଙ୍କୁ ଅନୁରୋଧ କରାଯାଉଛି।
ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ପାଇଁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି କି ଆପଣ ସମସ୍ତ ଇକୋ ଫ୍ରେଣ୍ଡଲି ଆମେ ଯେଉଁ ପ୍ରାକ୍ଟିସେସ୍ ଅଛି, ଆମର ନିଜ ଗାଁରେ ଲୋକ ଯେଉଁ କରୁଛନ୍ତି, ସାଡୁ ମାଟି କରୁଛନ୍ତି, ଆମର ଗାଁ ଗୁଡ଼ିକରେ ଟେରାକୋଟା ମାଟିରେ ଯେଉଁ କରୁଛନ୍ତି, ତାକୁ ଆପଣ ଅବଲମ୍ବନ କରନ୍ତୁ। ଆମର HNUD department ତରଫରୁ ବି ସବୁ ବର୍ଷ ତା ବିଷୟରେ ଗାଇଡ଼ଲାଇନ୍ ଆସୁଛି। ସେମିତି ଆମେ ସମସ୍ତଙ୍କ BDO, ତହସିଲଦାରଙ୍କୁ ଅବଗତ କରିବୁ। और जो हमारा ଲୋକାଲ ଏଇ ରେଡ଼ି ହେଉଛି, ମାନେ ଲୋକାଲ ପ୍ରାକ୍ଟିସେସ୍ କରିକି, ଯେଉଁ ଇକୋ ଫ୍ରେଣ୍ଡଲି ପ୍ରାକ୍ଟିସେସ୍ କରିକି ରେଡ଼ି ହେଉଛି, ତା ପାଇଁ ଆପଣଙ୍କୁ ଅନୁରୋଧ କି ଆପଣ ଆଗକୁ ଆସନ୍ତୁ, ସୋ that କି ଆମର ଲୋକଙ୍କ ବି ବିଜନେସ୍ ହେବ और ଇକୋ ଫ୍ରେଣ୍ଡଲି ପ୍ରାକ୍ଟିସ୍।
ବଦଳୁଥିବା ସମୟରେ ଲୁଚି ଯାଉଛି ମାଟି ମୂର୍ତ୍ତିର ଚାହିଦା। ହେଲେ ପରମ୍ପରା ବଞ୍ଚିଲେ ବଞ୍ଚିବ କାରିଗରଙ୍କ ଜୀବିକା, ଆଉ ମାଟିକୁ ଆପଣାଇଲେ ସୁରକ୍ଷିତ ରହିବ ପରିବେଶ। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।